ଦୁନିଆର ସବୁଠାରୁ ମହଙ୍ଗା ପନିର। ଏହି କ୍ଷୀରରୁ ପ୍ରସ୍ତୁତ ହୁଏ ପନିର। ଦାମ ଜାଣିଲେ ଉଡ଼ିଯିବ ହୋସ୍। ଦୁନିଆରେ ବିଭିନ୍ନ ପ୍ରକାରର ମହଙ୍ଗା ସାମଗ୍ରୀ ରହିଛି। କେଉଁଠି ପୋଷାକର ଦାମ ଲକ୍ଷେ ରହିଛି ତ କେଉଁଠି ଫଳ ଦାମ 10 ଲକ୍ଷ ହେଲାଣି। ତେବେ ସେହି ମହଙ୍ଗା ସାମଗ୍ରୀ ଭିତରେ ରହିଛି ପନିର। କିଲେ ପନିରର ଦାମ ହେଉଛି 1 ଲକ୍ଷ ଟଙ୍କା। ଭାରତରେ ସାଧାରଣତଃ ପନିର ପ୍ରତି କିଲୋଗ୍ରାମ 300-400 ଟଙ୍କାରେ ବିକ୍ରି ହେଉଥିବା ଦେଖାଯାଏ। କିନ୍ତୁ ଏମିତି କିଛି ପନିର ରହିଛି ଯାହାର ଦାମ ଲକ୍ଷେ ଟଙ୍କା। ଏହା ବିଶ୍ୱାସ ହେଉନଥିଲେ ବି କଥାଟି ସତ। ଗଧ କ୍ଷୀରରୁ ତିଆରି ପନିର ବହୁତ ମହଙ୍ଗା ହୋଇଛି। ଯେଉଁମାନେ ସାଧାରଣ ଗାଈ ଏବଂ ମଇଁଷି କ୍ଷୀରରୁ ତିଆରି ପନିରର ମୂଲ୍ୟ ମହଙ୍ଗା ପାଆନ୍ତି, ସେମାନେ ଗଧ କ୍ଷୀରରୁ ତିଆରି ପନିରର ମୂଲ୍ୟ ଶୁଣି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଗଧ କ୍ଷୀରରୁ ତିଆରି ପନିରର ମୂଲ୍ୟ ପ୍ରତି କିଲୋଗ୍ରାମ 1 ଲକ୍ଷ ଟଙ୍କା ରହିଛି। ସାରା ବିଶ୍ୱରେ ଗଧ କ୍ଷୀରକୁ ତରଳ ସୁନା ଭାବରେ ଜଣାଶୁଣା, କାରଣ ଏଥିରେ ପ୍ରଚୁର ପୁଷ୍ଟିକର ପଦାର୍ଥ ଥାଏ। ଏଥିରେ protein, omega-3 fatty acid, calcium ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲାଇସୋଜାଇମ୍ ରହିଛି। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। କେବଳ ଏତିକି ନୁହେଁ, କୁହାଯାଏ ଯେ ଗଧ କ୍ଷୀରରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଭାଇରାଲ ଗୁଣ ରହିଛି, ଯାହା ରୋଗ ସହିତ ଲଢ଼ିବାକୁ ଶକ୍ତି ଦିଏ। ଏହା ମଧ୍ୟ କୁହାଯାଏ ଯେ ରୋମାନ ରାଣୀ କ୍ଲିଓପେଟ୍ରା ଚମକଦାର ତ୍ୱଚା ପାଇଁ ଏହି କ୍ଷୀରରେ ଗାଧୋଉଥିଲେ। ଗଧ କ୍ଷୀର ଏତେ ମହଙ୍ଗା କାରଣରେ ଏହା ଦିନକୁ କେବଳ 200ରୁ 300 ମିଲି କ୍ଷୀର ଦିଏ। ଗୋଟିଏ ଲିଟର କ୍ଷୀର ପାଇଁ ଅନେକ ଗଧ ଆବଶ୍ୟକ ହୋଇଥାନ୍ତି। ଏହାକୁ ପନିରରେ ପରିଣତ କରିବା ପାଇଁ ପ୍ରକ୍ରିୟାକରଣ ଖର୍ଚ୍ଚ ବହୁତ ଅଧିକ। ଅର୍ଥାତ୍ ଯଦି 25 କିଲୋଗ୍ରାମ ଗଧ କ୍ଷୀର ବାହାର କରାଯାଏ, ତେବେ ଏଥିରୁ କେବଳ ଗୋଟିଏ କିଲୋଗ୍ରାମ ପନିର ତିଆରି ହୋଇପାରିବ। ଗୋଟିଏ ଲିଟର ଗଧ କ୍ଷୀରର ମୂଲ୍ୟ ପ୍ରତି ଲିଟର 5000 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଏହାର କ୍ଷୀରରେ ଅଧିକ ଲାକ୍ଟିକ୍ ଏସିଡ୍ ଥାଏ, ଯାହା ଯୋଗୁଁ କାହାରି ପେଟ ସମ୍ବନ୍ଧୀୟ ସମସ୍ୟା ହୁଏ ନାହିଁ। ଏଥିରେ ଗାଈ ଏବଂ ମଇଁଷି କ୍ଷୀର ଅପେକ୍ଷା ଅଧିକ ଟ୍ରେସ୍ ଥାଏ। ଏହି କାରଣରୁ ଏହାକୁ ଅନେକ ସୌନ୍ଦର୍ଯ୍ୟ ଉତ୍ପାଦରେ ମଧ୍ୟ ବ୍ୟବହାର କରାଯାଏ। ଭାରତରେ ଅନେକ ଷ୍ଟାର୍ଟଅପ୍ ଗଧ କ୍ଷୀର ଉପରେ କାମ କରୁଛନ୍ତି। ଏହା ଚାଷ ଗୁଜୁରାଟ ଓ ତାମିଲନାଡୁରେ ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।